ସତ୍ୟା ଭାଇ ସତ୍ୟା ଭାଇ ସତ୍ୟା ଭାଇ।
ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ।
ଏଇ, ସବୁ ଗାଁ ତ ବୁଲିଲେ।
ହଁ। ହଁ।
ମୁଁ କାହାକୁ ଏତେ କହିପାରିବି ନାହିଁ।
ମୁଁ ତମେ ଦେଇଛ, ମୁଁ ଦେଇଦେବି ଆଉ।
ଧରା ପଡ଼ିଯିବି।
ହଁ।
ମୁଁ ତତେ ଯୋଉ ପଇସା ଦେଇଛି, ଜଣଙ୍କ ପିଛା 1000 ଟଙ୍କା ଲେଖା ଦେଇଦେବୁ।
ହଁ। ମୁଁ ବାଣ୍ଟି ଦେବି।
ଖାଇଦେବୁନୁ ତ?
ନା, ମୁଁ ଖାଇ ଏ ଭାଇ, ତମେ ବିଶ୍ୱାସ ନାହିଁ?
ନା, ବିଶ୍ୱାସ ଅଛି ବୋଲି ଦେଇଛି ନା ଆଉ।
ହଁ।
ଆଉ ଦେଲି କେମିତି?
ହଁ, ମୁଁ ବାଣ୍ଟି ଦେବି।
ହେଲା।
କୁଆଡ଼େ ଅଛ, ଆସ।
ଚିହ୍ନ କଥା ମନେ ଅଛି କି?
ହଁ, ଚିହ୍ନ, ହଁ, ଚିହ୍ନ। ଚିହ୍ନ।
ଏଇ, ମାସ୍ ଚିହ୍ନ, ମାସ୍ ଚିହ୍ନ।
ମାସ୍ ଚିହ୍ନ, ଆମ ଚିହ୍ନ, ତମ ଚିହ୍ନ, ମାସ୍ ଚିହ୍ନ।
ମାସ୍ ସବୁ ଯାଇଛୁ।
ଜିନ୍ଦାବାଦ। ମାସ୍ ମାସ୍ ଚିହ୍ନରେ ମୋହର ମାରିବ।
ମାସ୍ ଚିହ୍ନରେ ମୋହର ମାରିବ।
ହଁ, ହେଲା, ମୁଁ କହିଦେବି ଆଉ।
କହିବୁ ମନେ ଦବୁ କହିବୁ।
1000 ଟଙ୍କା ଦେବି, କହିବି।
ନହେଲେ ହବନି।
ଆଜ୍ଞା।
ଆଜ୍ଞା, ବାବୁ।
ହଁ।
ବାବୁ, ମତେ ଗୋଟେ ଟଙ୍କା ଦିଅନ୍ତୁ। ଆଉ ମତେ ଗୋଟେ ଟଙ୍କା ଦିଅନ୍ତୁ ଆଜ୍ଞା।
ହଁ, ଯା ଭିକାରୀ ଯା।
ଟଙ୍କାଟେ ଦିଅନ୍ତୁ ଆଜ୍ଞା, ଟଙ୍କାଟେ ଦିଅନ୍ତୁ ଆଜ୍ଞା।
ଆରେ ଯା, ଭିକାରିଟା କୋଉଠି ଅଛି?
ଆଜ୍ଞା, ଭିକ ମାଗିଥିଲୁ।
ଆରେ ଭିକ, ଆରେ ଟଙ୍କାଟା କଣ ଦେଲେ?
ଆଜ୍ଞା।
ଟଙ୍କାଟା କଣ ଦେଲେ?
ସବୁଦିନ ମୁଁ ଦଉଛି।
ଆଉ
ମୁଁ ସବୁଦିନ ଟଙ୍କା ଲେଖା ବାବୁ।
ଆମକୁ ଆଜି କେତେ ଦେଲେ?
ମୁଁ 1000 ଦେଲି।
ଆଉ ତାହେଲେ ଆମେ ବଡ ଲୋକ।
ହଁ, ଆଜ୍ଞା, ଆପଣ ଆର ଗାଁକୁ ଯିବେ ପୁରା?
ହଁ।
ଯାଆନ୍ତୁ, ସେଠି ବହୁତ ଲୋକ ଆପଣ ଅପେକ୍ଷା କରୁଛନ୍ତି।
ହଁ।
ମୋର ଭୋଟ ଦରକାର।
ହଁ, ମୁଁ 1000 ଲେଖା।
ପଇସା ଦେଇଛି, ନୋଟ ଦେଇଛି, ଭୋଟ ନେଇ।
ହଁ, ଆମେ ଭୋଟ ଦେବା, ହଁ।
ମୁଁ ଆର ଗାଁକୁ ଯାଉଛି।
ହଁ।
ଆଜ୍ଞା, ଆପଣ ଆଜ୍ଞା।
ଆଜ୍ଞା, ମୋ କଥା ମନେ ରଖିବେ ଆଜ୍ଞା।
ହଁ, କଣ କହିଲେ ଆଜ୍ଞା? ମାନେ ମୁଁ ଭିକାରୀ।
ଆଉ ଭିକାରୀ।
ମୁଁ ଟଙ୍କାଟେ ପାଉଛି, ମୁଁ ଭିକାରୀ।
ଆଉ କଣ?
ଆପଣ କେତେ ମିଳିଲା?
1000।
1000 ଟଙ୍କା ମିଳିଲା।
ହଲେଇ ହଲେଇ ଯାଉଛି।
ପ୍ରତିଦିନ ଟଙ୍କାଏ ଲେଖାଏଁ ନିଏ ଆଜ୍ଞା।
ହଁ।
ପ୍ରତିଦିନ ଟଙ୍କାଏ ମାନେ ବୁଝିପାରୁଛ, 365 ଦିନ।
ହଁ।
365 ଟଙ୍କା ଇଣ୍ଟୁ ଗୁଣନ, ଆପଣ ମୁଁ ତ ଭିକାରୀ ଆଜ୍ଞା, ପଢା ଲେଖା ନୁହଁ। ଗୁଣନ 5 କେତେ ହେଲା? 1825 ଆଜ୍ଞା। ହିସାବ ବୁଝିପାରୁନାହାନ୍ତି ତ?
ହଁ, ବୁଝିଗଲି, ବୁଝିଗଲି।
ନା, 1825।
1825।
ଆପଣ ନେଲେ 5 ବର୍ଷରେ କେତେ ଟଙ୍କା? କେତେ ଟଙ୍କା? 1000 ଟଙ୍କା। ମୁଁ ନେଲି କେତେ? 1825 ଟଙ୍କା ହେଲା। ମୋ ଦିନକୁ ଆଜ୍ଞା ଟଙ୍କାଏ ପଇଲା, ଆପଣମାନଙ୍କର କେତେ ପଇଲା? 54 ପଇସା ଆଜ୍ଞା। 54 ପଇସା। ଆପଣମାନେ ଠିକ କରନ୍ତୁ, ମୁଁ ଭିକାରୀ ନା ଆପଣ ଭିକାରୀ?
ଆରେ ଆମେ ତ ଏ କଥା ଜମା ଭାବି ନଥିଲୁ।
ସେଇ ତ କଥା ଆଜ୍ଞା। ଆପଣ ଭିକାରୀ ପାଖରୁ କଣ ଶୁଣିବେ? ଶୁଣିଲେ ସିନା ବୁଝିବେ।
ତାହେଲେ ବୁଝାଅ, ବୁଝାଅ।
ଆପଣ ମୋ ଠାରୁ ବି ଗେଆ ଗୁଜା ଭିକାରୀକୁ କେହି ଟଙ୍କାଟା ଠାରୁ କେହି କମ ଦଉନାହାନ୍ତି। ଆପଣମାନେ କଣ, ଆପଣଙ୍କ ଭୋଟଟା ଏମିତି ଯେ 54 ପଇସା, 54 ପଇସାରେ ଆପଣ ବିକି ଦଉଛନ୍ତି ନିଜେ ନିଜେ।
ଆରେ ଆମେ କଣ ବୋକା ବନିଗଲେ?
ତାମାନେ ଆମେ ନିଜକୁ ନିଜେ ବିକିଦେଲେ।
ହଁ, ନିଜକୁ ନିଜେ ବିକୁଛି। ସେଥିପାଇଁ ଆଜ୍ଞା ମାନେ ଦେଖନ୍ତୁ, ସଠିକ ପ୍ରାର୍ଥୀ ବାଛନ୍ତୁ, ଶିକ୍ଷିତ ପ୍ରାର୍ଥୀ ବାଛନ୍ତୁ, ଭୋଟ ଦିଅନ୍ତୁ। ପଇସାରେ ଭୋଟ ଦିଅନ୍ତୁ, ଭୋଟ ୱିଦାଉଟ୍ ନୋଟ। ବୁଝିପାରିଲେ ଆଜ୍ଞା?
ଠିକ।
ସେଥିପାଇଁ କାହାକୁ ଭିକାରୀ କୁହନ୍ତୁ, ନିଜକୁ ନିଜେ ପରଖନ୍ତୁ। ମୁଁ ଭିକ ମାଗୁଛି ସତ, କିନ୍ତୁ ଆପଣ ହାତ ଅଧିକ ପଇସା ଆଣିଛନ୍ତି।
ଭାଇ, ଭୁଲ ହେଇଗଲା।
ନାଇଁ, ଭୁଲ ନାହିଁ। ନିଜେ ଯଦି ସଚେତନ ହେଲା ତାହା ହିଁ ଭଲ କଥା।
ଆମେ ଆଜିଠୁ ସଚେତନ ହବୁ।
ହଁ।
ନିଜ ହାତରେ ନିଜ ଦାୟିତ୍ୱ ନେବୁ।
ଆଜ୍ଞା।